ତ ଆର ଟେଷ୍ଟ କରିନେବା। ସୋ ଆଜି ମୁଁ ତିଆରି କରିବାକୁ ଯାଉଛି କ୍ଷୀରା। ତ 4-5 ମିନିଟ୍ ପାଖାପାଖି ହେଇଗଲାଣି, ଫୁଟେଇ ନେଇଛି, ପକେଇଥିଲି ଇଲାଇଚିକି ଫୁଟେଇକି। ସୋ ଗାଇସ୍, ଏଠି 10ରୁ 15 ମିନିଟ୍ ମୋର ହେଇଗଲାଣି କ୍ଷୀର। ଲାଇନଟା ପରଫେକ୍ଟ ରହିଲେ ଆପଣମାନେ ଜାଣିବେ। କଣ୍ଡେନ୍ସ ବି ରଖିଲି, ତ ଛେନାକୁ ପକେଇ ନେବି। କ୍ଷୀରା ବି ଏବେ ତିଆରି ହେଇଗଲା। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଣ୍ଡ ଯୋଉ ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ ଯିବା ଦେଖିବା ଆଜିର ନୂଆ ରେସିପି, ଯୋଉଟା କି ହେଉଛି କ୍ଷୀରା।
ଆଜି ମୁଁ ତିଆରି କରିବାକୁ ଯାଉଛି କ୍ଷୀରା। ତ କ୍ଷୀରା ପାଇଁ ଆମେ କଣ କଣ ସବୁ ନେଇଛେ ଦେଖିଦିଅନ୍ତୁ। ଏଇଠି ମୁଁ କ୍ଷୀରା ନେଇଯାଇଛି ଗୋଟେ ପ୍ରଗତି ଗୋଲ୍ଡର। ଆପଣମାନେ ଯୋଉ ବ୍ରାଣ୍ଡରୁ ଚାହିଁବେ ସେଇ ବ୍ରାଣ୍ଡରୁ ନେଇପାରିବେ। ତ ମୁଁ ହାଫ୍ ଲିଟର କରିବି, ଆପଣ ଚାହିଁଲେ ତା କ୍ୱାଣ୍ଟିଟି ବଢେଇ ପାରିବେ, କମେଇ ବି ପାରିବେ। ତା ସହିତ ଚିନି ଟିକେ, ତା ସହିତ ଛେନା, ଯୋଉ ଛେନା ଆସେ, ଛେନା ତ ନଥିଲା ଏଠି ଆମ ଘର ପାଖାପାଖି ଏରିଆ ଛେନା ମିଳେନି। ଯେହେତୁ ପନିର ନେଇଯାଇଛି, ପନିର ପୁରା ଗ୍ରେଟେଡ କରିନେଇଛି, ସରୁ ଇଏରେ ଗ୍ରେଟେଡ କରିନେଇଛି। ତା ସହିତ କିଛିଟା କାଜୁ ନେଇଯାଇଛି, ପାଉଡର ନେଇଛି ଗୋଟେ ଫ୍ଲେଭର ଦବା ପାଇଁ।
ସରି, କଷ୍ଟାର୍ଡ ପାଉଡର।
ତା ସହିତ ମୁଁ ଅମୁଲ ପାଉଡର ନେଇଛି, ଯେହେତୁ କଣ୍ଡେନ୍ସ ମିଲ୍କ ମୋ ପାଖରେ ନଥିଲା, ତ ଭାବିଲି ଅମୁଲ ନେଇଗଲେ ଭଲ ହବ। ତ ତାକୁ ହାଲକା ଟିକେ ପାଣିରେ ଗୋଳେଇକି ନେଇଯିବା, କାରଣ ନହେଲେ କ୍ଷୀର ଯେତେବେଳେ କ୍ଷୀର ସହିତ ପକେଇଲା ବେଳକୁ ଇଏ ଗୋଟା ଗୋଟା ହେଇଯିବ, ଭଲ ଲାଗିବନି। ଆଉ ଆକୁ ବି ମୁଁ ଗୋଟେ ମାନେ ହାଲକା ଟିକେ ଏଇ କ୍ଷୀର ଯେତେବେଳେ ମୁଁ କଡ଼େଇରେ, ଏଇଠି କଡ଼େଇ ବି ଗୋଟେ ନେଇଯାଇଛି, ତ କଡ଼େଇରେ ଯେତେବେଳେ କ୍ଷୀର ପକେଇବି ତା ଦେହରୁ ହାଲକା ଟିକେ କ୍ଷୀର ଏଥିରେ ମୁଁ ରଖିଦେବି, ସୋ that ଏଇଟାକୁ ମୁଁ ଭଲସେ ଫେଣ୍ଟି ନେବି। ଆଉ ତା ସହିତ ମୁଁ ଦିଟା ହିଁ ନେଇଯାଇଛି କ୍ଲୋଭ୍ସ, ଯୋଉ ଆମର କୁହନ୍ତି ଅଳେଇଚ। ଅଳେଇଚକୁ ମୁଁ ଟିକେ ଗୋଟେ ହେମଦସ୍ତା ଟିକେ ବାଡିଦେବି, ତାର ଫ୍ଲେଭରଟା ବହୁତ ବଢିଆ ଆସିଲେ ଥଣ୍ଡାରେ ଥଣ୍ଡାରେ ବହୁତ ବଢିଆ ଲାଗେ। ତ ଏତିକି ହିଁ ଇନଗ୍ରିଡିଏଣ୍ଟ, ତାଠୁ ଆଉ କିଛି ନାହିଁ। ତ ଚାଲ ଯିବା ଷ୍ଟାର୍ଟ କରିବା ପୁରା ପ୍ରୋସେସ। ଏଇଠି ମୁଁ ପକେଇ ନେଇଥିଲି କ୍ଷୀର, ତ ମୁଁ ଆଉ ରେକର୍ଡିଂ କରିବାକୁ ହିଁ ଯାଇଥିଲି। ତ କ୍ଷୀର ତା ଦେହରେ ପକେଇ ନେଇଛି। ତ ଏଠି ଯେହେତୁ ମୁଁ କ୍ଷୀର ବସେଇ ଦେଇଛି, ହାଫ୍ ଲିଟର ପାଖାପାଖି ହବ, ହାଫ୍ ଲିଟର ନୁହେଁ, ହାଫ୍ ଲିଟରରୁ ଅଧିକ, କାରଣ ମୁଁ ଆଉ ଗୋଟେ ଜାଗାରେ ବି କ୍ଷୀର ଥିଲା, ତ ତାକୁ ମିଶେଇକି ମୁଁ ବସେଇଛି। ତ ଏଇଟା ହାଫ୍ ଲିଟର ମାନେ 750 ଗ୍ରାମ, 800 ଗ୍ରାମ ମାନେ ମିଲିଲିଟର ହବ କ୍ଷୀର। ତ କ୍ଷୀର ବସେଇ ନେଇଛି। ଏବେ ଟିକେ ହାଲକା ଫୁଟି ଆସିଲା ପରେ ହିଁ ସବୁ ଜିନିଷ ପକେଇବି। ତ ଏବେ ଟିକେ ଫୁଟି ଆସୁ, ଫୁଟି ଆସିଲା ପରେ ଆପଣମାନଙ୍କୁ ସେକେଣ୍ଡ ପ୍ରୋସେସ କଣ ହବ ଦେଖାଉଛି। ସୋ ଗାଇସ୍, ଏଇଠି ମୁଁ କ୍ଷୀର ପୁରାପୁରି ଫୁଟେଇ ନେଇଛି। ଆରାଉଣ୍ଡ 4-5 ମିନିଟ୍ ପାଖାପାଖି ହେଇଗଲାଣି, ଫୁଟେଇ ନେଇଛି। ତ ଏବେ ତା ଦେହରେ ପକେଇ ନବା, ଆଉ ଟିକେ ହାଲକା ଫୁଟେଇ ଆସୁ। ମୁଁ ଟିକେ ପୁରା କମେଇ ଦେଇଥିଲି, ତ ଆପଣମାନେ ଦେଖିଥିବେ ଏତିକି ଖଣ୍ଡେ କ୍ଷୀର ଥିଲା, କମି କମି ଏତେ ହେଇଗଲାଣି। ତ ଆଉ କମେଇବିନି, ଆଉ କମେଇଲେ ପୁରାପୁରି ଠିକ ହେଇଯିବ, କାରଣ ଯେହେତୁ ମୋ ପାଖରେ ଅଛି ପକେଇବା ପାଇଁ କଣ କଲେ କଷ୍ଟାର୍ଡ ପାଉଡର। ତ ଏଇଠି ଦେଖନ୍ତୁ, କଷ୍ଟାର୍ଡ ପାଉଡର ହାଲକା ଟିକେ କ୍ଷୀର ମିଶେଇକି ତାକୁ ପୁରା ଠିକ ବ୍ୟାଟର ପରିକା ମାନେ ଇଏ ପରିକା କରିନେଇଛି, କାରଣ ଏଥିରେ ପକେଇଲେ ନା ସେ ପୁରାପୁରି ଇଏ ହେଇଯିବ। ତ ମୁଁ ଏଠି ହାଲକା ଟିକେ ଟିକେ ପକେଇକି ହିଁ ଗୋଳେଇବି, ସବୁ ଏକା ସହିତ ପକେଇବିନି, ନହେଲେ ଭଲସେ ପୁରା ମେ ବି ପୁରା ଗୋଟା ହେଇଯିବ, ଆଉ ଏତେ ଭଲ ଲାଗିବନି। ତ ମୁଁ ଏଠି ହଁ ଲୋ ବୁଢାଟା ହେଇଯିବ। ତ ଏଇଠି ଟିକେ ନାକୁ ମୁଁ ପକେଇ ନେଲି, ତାପରେ ପୁଣି ଆଉ ଥରେ ଟିକେ ନାକୁ ଯେତିକି ଅଛି ପକେଇ ନେବା। 2 ଚାମଚ ପକେଇଥିଲି, ଆଉ ଇଏ ପାଖାପାଖି 2 ଚାମଚ ଖଣ୍ଡେ, 1 ଚାମଚ ପାଖାପାଖି ହେଇଯିବ କଣ୍ଡେନ୍ସ ମିଲ୍କ। ତ ଏଇଟା ଏମିତି ପକେଇ ନେବା, ସୋ that ଟିକେ ଆଉ ଟିକେ ଥିକ୍ କରିଦେବ। ତା ସହିତ ଆମେ ପକେଇ ନେବା ଆମର ରଖିଥିବା ଡ୍ରାଇ ଫ୍ରୁଟ୍ସ, କାରଣ ଡ୍ରାଇ ଫ୍ରୁଟ୍ସର ହିଁ ମାନେ ଇଏ ଫ୍ଲେଭରଟା ଭଲ ଆସିବ। ଯୋଉଟାକି ମୁଁ କେବଳ କାଜୁ ହିଁ ଆଭେଲେବଲ ଥିଲା, ତ ମୁଁ କାଜୁ ହିଁ ଖାଲି ପକେଇଛି। ତା ସହିତ ଅମୁଲ ପାଉଡର ବି ଦେଖନ୍ତୁ, ମୁଁ ହାଲକା ଟିକେ ଗୋଳେଇକି ନେଇଯାଇଛି। ଅମୁଲ ଯୋଉ ରଖିଥିଲି, ଅମୁଲକୁ ବି ପକେଇ ନେବି ତା ଦେହରେ। ଅମୁଲ ଦିଏ ତ ଯେହେତୁ ମୋ ପାଖରେ କଣ୍ଡେନ୍ସ ମିଲ୍କ ନଥିଲା ନା, ତ ମୁଁ ଅମୁଲଟାକୁ ପକେଇ ନେଲି। ତା ସହିତ ଏଇ ଯୋଉ କାଜୁ ଗୁଡା ରଖିଥିଲି, କାଜୁକୁ ମୁଁ ଟିକେ ଏମିତି ହାତରେ ହିଁ କ୍ରସ୍ କରିନଉଛି। ଖଣ୍ଡ ଖଣ୍ଡ ହେଇଗଲେ ଭଲ ଲାଗିବ, ପାଟିକି ମାନେ ଭଲସେ ଆସିବ, ସେଥିପାଇଁ। କେତେ ଗୋଟେ ତ ଗୋଟା ଗୋଟା ହିଁ ପଡିଯାଉଛି, ବଟ୍ ସେମିତି କିଛି ନାହିଁ। ଏଇଟା ମୋର ଖଣ୍ଡ କାଜୁ ଥିଲା, ଗୋଟା କାଜୁ ନୁହଁ। ତ ମତେ ଏଇଠି ଖଣ୍ଡ ଖଣ୍ଡ କରିକି ପକେଇ ନଉଛି। ତା ସହିତ ଏଇ ଯୋଉ ଫ୍ଲେଭର ପାଇଁ ମୁଁ ଗୋଟେ ଇଲାଇଚି ଗୁଣ୍ଡ, ଇଲାଇଚି ଟିକେ ପକେଇଥିଲି। ଇଲାଇଚିକି ଫୁଟେଇକି ଟିକେ ପକେଇଦେଲି, ବଢିଆ ଫ୍ଲେଭର ଆସିବ, ତା ସହିତ ବଢିଆ ବାସ୍ନା ବି ହବ। ଆଉ ଏଠି ମୁଁ ସ୍ଲୋ ପୁରା, ମାନେ ପୁରା ସ୍ଲୋ କରିନେଲି, ନହେଲେ ଲାଗିଯିବ ତଳଟା। ତ ଏବେ ଭଲସେ ଘାଣ୍ଟି ନବା, ନ ଘାଣ୍ଟିଲେ ନା ଇଏ ଅଖାଡୁଆ ଲାଗିବ।
ତ ଟିକେ ହାଲକା ଯୋଉ ଆମେ ଯେହେତୁ ପକେଇଛେ ଏଥିରେ ଫ୍ଲେଭର ପାଇଁ କଷ୍ଟର୍ଡ ପାଉଡର, ତ ସେ ଟିକେ ହେଇଗଲା ପରେ ହିଁ ଛେନା ପକେଇବା, ନହେଲେ ପୁରାପୁରି ଯିବ, ସେ କଞ୍ଚା ସ୍ମେଲଟା ରହିଯିବ। ତ ଏବେ ପାଖାପାଖି 10-15 ମିନିଟ୍ ପାଖାପାଖି ଏମିତି ରହିବ, ମାନେ ମୁଁ ତାକୁ ଘାଣ୍ଟିବି ମଝିରେ ମଝିରେ। ତ ମୁଁ ଏଇଠି ପାଖାପାଖି ବସେଇ ସାରିଲିଣି, ବହୁତ ସମୟ ହେଲାଣି ବସିଗଲାଣି। ଡର ନା ତାକୁ ତଳ ଗୁଡା ଷ୍ଟପ୍ କରିକି ରଖିବା, ନହେଲେ ଲାଗିଯିବ ତଳଟା। ତା ସହିତ ମୁଁ ଯେହେତୁ କର୍ଣ୍ଣଫ୍ଲୋର ପକେଇଛି, ତା ସହିତ ପକେଇଛି ମୁଁ ଅମୁଲ, ତ ସେଥିପାଇଁ ଚିନିଟା ମୁଁ ଟିକେ କମ୍ କ୍ୱାଣ୍ଟିଟିରେ ହିଁ ନେଇଛି।
ସରି, କଷ୍ଟର୍ଡ ପାଉଡର।
ଆଣ୍ଡ ମୁଁ ଚିନି ସବୁବେଳେ କମ୍ କ୍ୱାଣ୍ଟିଟିରେ ହିଁ ନିଏ। ତ ଚିନିଟାକୁ ବି ପକେଇବି। ଏଇଟା ମୁଁ ଜାଣିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ତିଆରି କରୁଛି, ମାନେ କର୍ଣ୍ଣଫ୍ଲୋର ପକେଇକି, ସରି, କଷ୍ଟର୍ଡ ପାଉଡର। ମୁଁ କେବେ କଷ୍ଟର୍ଡ ପାଉଡର ପକେଇ କରେନି। ଥିକନେସ୍ ଟିକେ ପଳେଇ ଆସିଲାଣି, ପୁରା ପାଣି ପରିକା ଯୋଉଟା ଥିଲା ଏବେ ପୁରା ଥିକନେସ୍ ବି ପଳେଇ ଆସିଲାଣି। ଆଉ ଅଳ୍ପ ସମୟ, ଆଉ 5-10 ମିନିଟ୍ କରିଦେଇକି ତାପରେ ଛେନା। ତାପରେ ଏଇ ଯୋଉ ସାଇଡ୍ ଗୁଡ଼ା ଲାଗିଛି ନା, ଏଇଗୁଡ଼ା ବି ଯଦି ଆମେ ସ୍କ୍ରାଚ୍ କରିକି ପକେଇ ପାରିବା ନା, ଭଲ ଫ୍ଲେଭର ଗୋଟେ ଆସିବ। ପୁରା ଫୁଟି ଯାଉଛି, ପୁରା ଭଲସେ ଫୁଟି ଆସିଛି। ସୋ ଗାଇସ୍, ଏଠି 10ରୁ 15 ମିନିଟ୍ ମୋର ହେଇଗଲାଣି କ୍ଷୀର ଫୁଟିବାର। ତ ମୁଁ ଏବେ ଟିକେ ହାଲକା ସ୍ଲୋ କରିଦେଇଛି ଫ୍ଲେମ୍, କାହିଁକି ନା ଦେଖିବା ପାଇଁ ଆପଣଙ୍କୁ ଚାହୁଁଛି କେମିତି ଆମେ ଜାଣିବା ଯୋଉ କଷ୍ଟର୍ଡ ପାଉଡର ଆମ ପାଖରେ ଟିକେ ହେଇଯାଇଛି ବୋଲି। ତ ଏଇଟା ଏମିତି ଗୋଟେ ନେଇ ଆସିଲେ ଆଣ୍ଡ ଏଇଠି ଏମିତି ଗୋଟେ ଲାଇନ୍ ଟାଣି ନେବା। ଦେଖନ୍ତୁ, ଏଇ ଟୋଟାଲି ଏଇ ଯୋଉ ଉପରେ ଯେତିକି ଅଛି ନା, ସେଗୁଡ଼ା ତଳକୁ ବି ଯାଉନି। ତ ଏଇ ଲାଇନଟା ପୁରା ଠିକ ରହୁଛି। ଏ ଲାଇନଟା ପରଫେକ୍ଟ ରହିଲେ ଆପଣମାନେ ଜାଣିବେ କଣ୍ଡେନ୍ସ ମିଲ୍କ ପୁରା ଭଲସେ, ସରି, କଷ୍ଟର୍ଡ ପାଉଡର ପୁରା ଭଲସେ ସିଝି ନେଇଛି। ତ ଏବେ ତା ଦେହରେ ମୁଁ ପକେଇ ନେବି ଯୋଉ ଆମର ଛେନା ମୁଁ ଗ୍ରେଟ୍ କରି ରଖିଥିଲି, ତ ଛେନାକୁ ପକେଇ ନେବି। ମୁଁ ପନିର ଗ୍ରେଟ୍ କରିଥିଲି, ଆପଣମାନେ ଛେନା ହିଁ ପକେଇବେ, ଛେନାର ଭଲ ଫ୍ଲେଭର ଆସିବ। ଯେହେତୁ ଏଠି ଆମର ଘର ପାଖାପାଖି କିଛି ମିଳେନି, ତ ମୁଁ ପନିର ନେଇ ଆସିଛି, ପନିରକୁ ଗ୍ରେଟ୍ କରିନେଇଛି। ପନିର ବି ପକେଇଲେ କିଛି ହବନି, କିଛି ଖରାପ ବି ଲାଗିବନି। ମୁଁ ବହୁତ ଥର ଏମିତି ପନିର ବି ତିଆରି କରିଛି, ମୋତେ ବହୁତ ଭଲ ବି ଲାଗେ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ନିହାତି। ତ ଏଠି ଛେନାକୁ ବି ପକେଇଲି। ତ ଛେନା ଏ ଯୋଉ ପନିରଟା ଇଏ ବି ଟିକେ ସିଝିବ ନା, ତାକୁ ମୁଁ ସ୍ଲୋ ଫ୍ଲେମରେ, ସ୍ଲୋ ନାହିଁ, ସ୍ଲୋ ଟୁ ମିଡିୟମ ଫ୍ଲେମରେ ରଖିଦେବି, ଫୁଟେଇଦେବି 10-15 ମିନିଟ୍। ଆଉ 10-15 ମିନିଟ୍ ଫୁଟେଇଦେଲେ ଇଏ ଆମର କ୍ଷୀରି ଆମର ରେଡି ହେଇକି, କ୍ଷୀରା ଛେନା ପାଏସ, ପାଇସ୍ ଯୋଉଟା କୁହନ୍ତି, ଛେନା ସ୍ପାଇସ୍ ଅର୍ ଛେନା କ୍ଷୀରି, କ୍ଷୀରା ଛେନା କ୍ଷୀରି ୟା କ୍ଷୀରା। ଆମର ମୁଁ କ୍ଷୀରା ବହୁତ ପସନ୍ଦ, ମୋତେ କ୍ଷୀରି ପସନ୍ଦ ନୁହଁ, ଯୋଉଟାକି ଚାଉଳରେ ଆମର ହୁଏ। ତ ମୁଁ ସେଥିପାଇଁ ମୁଁ କ୍ଷୀରାଟା ହିଁ ପସନ୍ଦ କରେ। ତ ମୋ ଫେଭରେଟ୍ ଆଜି ବୋଉ ବର୍ଥଡେରେ ମୁଁ ବନେଇଛି। ସେଇଠି ଦେଖନ୍ତୁ, କ୍ଷୀରା ବି ଅଲମୋଷ୍ଟ ହେଇ ଆସିଲାଣି। ଆଉ 2-3 ମିନିଟ୍ ରଖିକି କାଟିଦେବି, କାରଣ ଅଲରେଡ଼ି ବହୁତ ମୋଟା ହେଇଗଲାଣି। ଦେଖନ୍ତୁ ଆପଣମାନେ, ମାନେ ଏଇ ଫୁଟାରେ ବି ଆପଣମାନେ ଜାଣିଥିବେ ଏଇଟା ବହୁତ ଠିକ୍ ହେଇଗଲାଣି। ଆଣ୍ଡ ଯେହେତୁ ଏଥିରେ ମୁଁ ଯୋଉ ଇଏ ବି ପକେଇ ନେଇଛି ନା, ଯୋଉ ଫ୍ଲେଭର ପାଇଁ, ଟିକେ ହାଲକା ଫ୍ଲେଭର ପାଇଁ କଷ୍ଟାର୍ଡ ପାଉଡର, ସେଇ ୱାର୍ଡଟା ହିଁ ମୋର ମନେ, କଷ୍ଟାର୍ଡ ପାଉଡର। ତ ସେ ଆହୁରି ଥିକେନ୍ କରିନବ। ତ ଏତିକି ହିଁ ରଖିନଉଛି, କାରଣ ଇଏ ବନ୍ଦ କରିଦେବି ଏବେ ଗ୍ୟାସ୍, କାରଣ ଇଏ ଆହୁରି ବି ଥିକ୍ ହେଇଯିବ ଆଉ ଟିକେ ପରେ। ତ ଇଏ ଅଲମୋଷ୍ଟ ହେଇଗଲା, ଯେତେବେଳେ ସର୍ଭ କଲାବେଳକୁ ଆପଣମାନଙ୍କୁ ଦେଖୁଛି। କ୍ଷୀରା ବି ଏବେ ତିଆରି ହେଇଗଲା। ତ ଦେଖନ୍ତୁ, ହାଲକା ଟିକେ ଟିକେ ରନିଂ କନସିଷ୍ଟାନ୍ସି ଅଛି। ଆକ୍ଚୁଆଲି ପୁରା ଠିକ୍ ହେଇଥିଲା, ଆଉ ଟିକେ ମୁଁ କ୍ଷୀର ନେଇଦେଲି। ତ ଏଇଠି ମୁଁ ବାହାର କରିନେଇଛି। ତ କ୍ଷୀରାଟା ବି ବହୁତ ବଢ଼ିଆ ହେଇଛି। ଏମିତି କାଠ କାଠ ହେଇଥିଲା, ମୁଁ ହାଲକା ଟିକେ କ୍ଷୀର ଦେଇଦେଲି ଆଉ ଟିକେ। ତ ଆର ଟେଷ୍ଟ କରିନେବା। ବହୁତ ବଢ଼ିଆ ହେଇଛି। ଆଣ୍ଡ ଯୋଉ ଆମେ କଷ୍ଟାର୍ଡ ପାଉଡର ପକେଇଛେ, ତାର ବି ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ।